ଖରାଛୁଟିରେ ଘରେ ରହିଲେ ବି ପିଲାଏ ପଢ଼ିବେ। ହୋମୱାର୍କ କରିବା ପରେ ଅଭିଭାବକମାନେ ଏହାକୁ ହ୍ୱାଟ୍ସଆପ୍ ଗ୍ରୁପରେ ଅପଲୋଡ୍ କରିବେ, ଯାହାକୁ ମନିଟରିଂ କରିବେ ଶିକ୍ଷକ। ଅଭିଭାବକଙ୍କୁ ଦିଆଗଲା ସ୍ୱତନ୍ତ୍ର ସିଲାବସ୍। ସନ୍ଦେହ ଦୂର ପାଇଁ ଖୋଲିଛି କଣ୍ଟ୍ରୋଲ ରୁମ୍। ଆଜି ରାଜ୍ୟବ୍ୟାପୀ ଅନୁଷ୍ଠିତ ଅଭିଭାବକ ଶିକ୍ଷକ ବୈଠକରେ ଏନେଇ ଅଭିଭାବକମାନଙ୍କୁ ଅବଗତ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପ୍ରଥମ ଥର ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଗ୍ରୀଷ୍ମ ଅବକାଶ ହୋମୱାର୍କ ପୁସ୍ତିକାକୁ ଅଭିଭାବକମାନଙ୍କୁ ଦିଆଯାଇଛି, ଯେଉଁଥିରେ ପ୍ରତିଦିନ କେଉଁ କେଉଁ ବିଷୟରେ ପିଲା ପାଠ ପଢ଼ିବେ ତାହା ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। ଆଉ ଅଭିଭାବକ ଗାଇଡ୍ କରିବେ। ଯଦି କୌଣସି ସନ୍ଦେହ ଥାଏ, ତାହେଲେ ଅନଲାଇନ୍ ଯୋଗେ ସ୍କୁଲ ଶିକ୍ଷକମାନଙ୍କଠାରୁ ବୁଝି ନେବାର ବ୍ୟବସ୍ଥା କରାଯାଇଛି।
କଭର କରିବା ପାଇଁ ଆମେ ଏକ୍ସଟ୍ରା କ୍ଲାସ୍ କିଛି କରନ୍ତୁ ବୋଲି ତାଙ୍କ ଟିଚରମାନଙ୍କୁ କହିଥିଲୁ। ଆଉ ସେମାନେ ଏବେ ଏଇ ବର୍ଷ ହିଁ ଆରମ୍ଭ କରିଛନ୍ତି। ସମର ପାଇଁ ବୋଲି କିଛି ଆମର ହୋମ୍ ଟାସ୍କ ଦେଇଛନ୍ତି, ଯାହାକୁ କି ଆମେ ତାକୁ କଭର କରିପାରିବୁ ଭାବୁଛୁ।
ପ୍ରତ୍ୟେକ ସାର୍ମାନେ ଆମକୁ ନମ୍ବର ଦେଇଛନ୍ତି ଯେ ପାଠପଢ଼ା ବିଷୟରେ ପିଲାମାନଙ୍କୁ ଯେଉଁଟା ଡାଉଟ୍ କ୍ଲିୟର ହେବେ, ସେ ବିଷୟ ଜାଣିବା ବୁଝିବା ପାଇଁ ବୋଲିକିରି ନେଟୱାର୍କ ସେଣ୍ଟରକୁ ଯାଇକିରି ସାର୍ମାନଙ୍କୁ ବୁଝିକିରି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କହିବୁ।
ପିଲାମାନେ କ'ଣ ପାଠ କରିବେ ତାର ଫର୍ମାଟ୍ ଗୁଡ଼ିକୁ ଆମେ ନିଜେ ସ୍କୁଲରୁ ପ୍ରସ୍ତୁତ ତାର ଜେରକ୍ସ କପି ସେଟ୍ ତିଆରି କରି ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଛୁ ପ୍ୟାରେଣ୍ଟସ୍ମାନଙ୍କ ମାଧ୍ୟମରେ। ପିଲାମାନଙ୍କର ଯଦି ପାଠରେ କିଛି ଡାଉଟ୍ ରହେ, ସ୍କୁଲ ଶିକ୍ଷକ ତ ବୁଝେଇବେ ନିଶ୍ଚୟ, କିନ୍ତୁ ସେମାନେ ସିଧା ଗୋଟେ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ମଧ୍ୟ 24/7ରେ ସେମାନେ ପିଲା ଟିଚର୍ସମାନଙ୍କଠାରୁ ବୁଝିକିରି ମଧ୍ୟ ପାଠ ବୁଝିପାରିବେ।
ଅନ୍ୟପଟେ ଖରା ଛୁଟିରେ ଅନଲାଇନ୍ ଜରିଆରେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯାଉଥିବାରୁ ମୋବାଇଲ ଓ ଇଣ୍ଟରନେଟ୍ର ଦୁରୁପଯୋଗ ପିଲାଏ କରିପାରନ୍ତି। ପୂର୍ବରୁ ମଧ୍ୟ ବହୁବାର ଏହାର ନଜିର ଦେଖିବାକୁ ମିଳିଛି। ଆଉ ଏହାକୁ ରୋକିବା ଲାଗି ଅଭିଭାବକଙ୍କୁ ସାଇବର ସିକ୍ୟୁରିଟି ପାଠ ବି ପଢ଼ାଯାଇଛି। ନିୟମିତ ଭାବେ ପିଲାଙ୍କ ଇଣ୍ଟରନେଟ୍ ହିଷ୍ଟ୍ରି ଚେକ୍ ସହିତ କୌଣସି ଅନଲାଇନ୍ ଗେମ୍ ନିଶାରେ କିମ୍ବା ପର୍ନ ସାଇଟ୍କୁ ଯେପରି ଭିଜିଟ୍ ନ କରନ୍ତି, ସେଥିଲାଗି ଅଭିଭାବକମାନଙ୍କୁ ସଚେତନ କରାଯିବା ସହିତ ଟ୍ରେନିଂ ମଧ୍ୟ ଦିଆଯାଇଛି। ସେପଟେ 15 ଦିନ ଆଗରୁ ଖରାଛୁଟି ହୋଇଥିବାରୁ କୋର୍ସ କିପରି ନିର୍ଦ୍ଧାରିତ ସମୟରେ ଶେଷ ହେବ ତାହା ଏବେ ବଡ଼ ଚ୍ୟାଲେଞ୍ଜ। ଏନେଇ ଅଭିଭାବକମାନେ ବି ଉଦ୍ବେଗ ପ୍ରକାଶ କରିଛନ୍ତି।
ଏ କରୋନା 2 ବର୍ଷରେ କିନ୍ତୁ ପାଠପଢ଼ା ବିଲକୁଲ ହେଇନି, ପିଲାମାନଙ୍କର ପାଠପଢ଼ା ନଷ୍ଟ ହେଲା। ଅନଲାଇନରେ କ'ଣ ପିଲା ପାଠ ପଢ଼ିବେ ସାର୍? ଗୋଟେ କୋଷ୍ଟାଲ ବେଲ୍ଟରେ ଗରମ ହେଲେ ଛୁଟି କରିଦେଉଛନ୍ତି, ଥଣ୍ଡା ହେଲେ ଥଣ୍ଡା କରିଦେଉଛନ୍ତି, ଏଗୁଡ଼ାକ ଚାଲିଛି ସବୁ। କିନ୍ତୁ ପାଠପଢ଼ାର କିଛି ସିଷ୍ଟମ୍ ନାହିଁ। ବାରମ୍ବାର ଛୁଟି ହେଲେ ପିଲାମାନଙ୍କର ଭବିଷ୍ୟତ କେମିତି ହେବ?
ପିଲାମାନେ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ଅନେକ ସମୟରେ ଭୁଲ ବାଟରେ ମାଡ଼ି ଯାଉଛନ୍ତି। ତେଣୁ ସାଇବର କ୍ରାଇମ୍ ଯେଉଁ ହେଉଛି, ତେଣୁ ସାଇବର ସିକ୍ୟୁରିଟି ସମ୍ପର୍କରେ ସେଟାକୁ ମଧ୍ୟ ଗାର୍ଡ଼ିଆନମାନଙ୍କୁ ଅବଗତ କରାହେବ, କିପରି ଭାବରେ କେତେ କମ୍ ପିଲାମାନେ ଘଟଣା ହେଉଛି ମୋବାଇଲ ୟୁଜ୍ କରିପାରିବେ। ତାଙ୍କ ଆମର ପ୍ରୟାସ ରହିବ ଗାର୍ଡ଼ିଆନମାନଙ୍କୁ ପିଲାମାନଙ୍କ ସହିତ କିପରି ଭାବରେ ଯୋଡ଼ିବୁ। ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଆଗୁଆ ଛୁଟି ହେଲେ ମଧ୍ୟ କୋର୍ସକୁ ଠିକ୍ ସମୟରେ ଆମେ ସାରିବା ପାଇଁ ଆମେ ନିଶ୍ଚିନ୍ତ ପ୍ରୟାସ ରଖିବୁ।
ଏଥର ଲମ୍ବା ଖରାଛୁଟି, ପିଲାଙ୍କ ବୌଦ୍ଧିକ ବିକାଶ ଲାଗି ନିଆଯାଇଥିବା ହୋମୱାର୍କ ପଦକ୍ଷେପ କେତେ ସଫଳ ହେଉଛି ତା ଉପରେ ନଜର। ଗୁଣୁପୁର ଇନ୍ଦ୍ରଜିତ ପଣ୍ଡା, ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।